ହ୍ୟାଲୋ।
ହଁ, ହ୍ୟାଲୋ, କୁହ।
ହଁ, ଆଜି ଭାଣିଜୀ ଆସୁଛି, ଟ୍ରେନ ବି ରାଇଟ୍ ଟାଇମରେ ଅଛି। ଆଉ ତମେ ଆଉ ତମ ଡ୍ୟୁଟି ଚକ୍କରରେ ତାକୁ ଆଣିବାକୁ ଭୁଲିବନି।
ହେ, ତମେ ଜମା ବ୍ୟସ୍ତ ହୁଅନି। ଆଜି ଭାଗ୍ୟକୁ ଡ୍ୟୁଟି ଷ୍ଟେସନ ଉପରେ ପଡିଛି ହେଲା। ଆଉ ଖାଲି କଣ ତମ ଭାଣିଜି, ମୋ ଭାଣିଜି ପରା, ମୁଁ ନେଇକି ଯିବିନି?
ହଁ, ହେଲା।
ରହିଲି।
ଭାଇନା, ଆଜି ନେହା ଆସିଛି, ଭଲ ହେଲା, କେତେ ଦିନ ହେଲା ଦେଖା ହେଇନି, ଦେଖା ହେଇଯିବ।
ଚା ଟିକେ ଦେଲୁ।
ହଁ, ନିଅ ନିଅ ନିଅ।
ଓହୋ।
ଆରେ ମା, ଟିକେ ଜଲ୍ଦି ଚାଲେ। ଆ ଦେଖୁଛୁ ପରା ଘଣ୍ଟାରେ କେତେଟା ବାଜିଲାଣି। ଓହୋ, ଆ କହୁଛି ତମକୁ ଘରୁ ଟିକେ ଜଲ୍ଦି ବାହାର ବୋଲି, ତମେ କଣ ମୋ କଥା ଶୁଣିବ? ଚାଲ ଚାଲ ଶୀଘ୍ର, ଆରେ ଚାଲ।
ଆରେ ରଘୁ, ତୁ କେତେବେଳେ ଗାଁକୁ ଆସିଲୁ? ପୁଣି ବାହାରିଲୁଣି?
ଭାଇନା ନମସ୍କାର।
ହଁ, ନମସ୍କାର ନମସ୍କାର। ଆଉ କଣ ଖବର?
ହଁ, କଣ ଆଉ ଖବର ଭାଇ, ଏଇ ତ କାମରୁ 2 ସପ୍ତାହ ଛୁଟି ମିଳିଲା, ଭାବିଲି ଟିକେ ଗାଁ ଆଡୁ ବୁଲି ପଳେଇ ଆସିବି ବୋଲି। ଦେଖୁ ଦେଖୁ 2 ସପ୍ତାହ କେମିତି କଟିଗଲା କିଛି ଜଣା ପଇଲାନି। ଭାବିଥିଲି ପିଲାମାନଙ୍କୁ ନେଇ ଘର ଆଡେ ଯିବି ଆଉ ମାଉସୀ ମଉସାକୁ ଟିକେ ଦେଖା କରି ଆସିବି ବୋଲି, ହେଲେ ସମୟ କାଇଁ? ପ୍ରାଇଭେଟ କମ୍ପାନୀ ନା, ଘନ ଘନ କଲ। ହଁ, ତମର କଣ ଅଛି, ତମେ ତ ପୋଲିସ ବାଲା, କେତେବେଳେ ଚୋର ଚୋରି କରିବ ଆଉ ତମେ ତାକୁ ଧରିବ। ଆଉ ଯଦି ଚୋର ଚୋରି ଚାରି ନ କଲା, ତମର ତ ଖାଲି ଆରାମ ହିଁ ଆରାମ ଆଉ, ନା କଣ?
ଆରେ ତମେ କଣ ଜାଣିବ ପୋଲିସ ବାଲା କଥା? ଖାକି ବର୍ଦ୍ଦି ଯିଏ ପିନ୍ଧିଛି ଓ ତା ପରିବାର, ସିଏ କେବଳ ଜାଣିଛି। ସମସ୍ତେ ଭାବନ୍ତି ପୋଲିସ ବାଲା ଆରାମ କରୁଛନ୍ତି, କିନ୍ତୁ ମଞ୍ଜ କଥାଟା ହଉଛି ଆମ ଡ୍ୟୁଟିର ଚାବିକାଠି ଆମ ପାଖେ ନଥାଏ। କେତେବେଳେ କୋଉଠି କଣ ଡ୍ୟୁଟି ପଡିବ ସେ କଥା କେହି ଜାଣନ୍ତିନି। ବୁଝିଲୁ? ତୁ ଛୁଟି ହେଲେ ପିଲାପିଲି ନେଇ ଘରକୁ ଆସିବୁ, ପିକନିକ କରିବୁ, ହେଲେ ଆମେ ତମକୁ ଜଗିବୁ।
ବାପା ଚାଲ।
ହଉ ରେ ମା ଚାଲ। ହଉ ଭାଇନା, ସେତିକି ଥାଉ, ତମ ସହ କିଏ କଥାରେ ପାରିବ କହିଲ? ଏବେ ସିନା 2 ସପ୍ତାହ ଛୁଟି ପାଇଥିଲି ବୋଲି ଗାଁ ଆଡେ ଟିକେ ଚାଲି ଆସିଲି, ସେପଟ ଯଦି ସମୟରେ ନ ପହଞ୍ଚେ ସବୁଦିନ ପାଇଁ ଛୁଟି କରିଦେବେ। ହଉ ଭାଇନା, ମୁଁ ଆସୁଛି, ପ୍ଲାଟଫର୍ମରେ ଟ୍ରେନ ଲାଗିଲାଣି, ଆସୁଛି। ହଁ, ରହିଲି।
କେତେବେଳେ କଣ ଦରକାର ହେଲେ କହିବୁ।
କରମଣ୍ଡଳ ଏକ୍ସପ୍ରେସ ଷ୍ଟେସନ ଛାଡ଼ି ଦେଇଥାଏ। ଯାତ୍ରୀମାନେ ନିଜ ନିଜ ଷ୍ଟେସନକୁ ଅପେକ୍ଷା କରି ଖାଲି ଘଣ୍ଟା ଦେଖୁଥାନ୍ତି, କେତେବେଳେ ସମୟ ହେବ ଆଉ ସେମାନେ ତାଙ୍କ ନିଜ ନିଜ ଲୋକଙ୍କ ପାଖେ ପହଞ୍ଚିବେ। ହେଲେ କେହି ବି ଜାଣିନଥିଲେ ସେମାନେ ଯାଉଥିବା ଟ୍ରାକ୍ ଉପରେ ଗୋଟେ ମାଲଗାଡ଼ି ଅଟକି ଯାଇଛି। ଆଉ ଠିକ୍ ସେତିକି ବେଳେ ଅନ୍ୟ ଦିଗରୁ ଆସୁଥିଲା ବାଙ୍ଗାଲୋର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ।
କିଏ ଅଛ ସେଠୁ ବାହାର କର। ଭାଣିଜୀ ପୁରା ଟ୍ରେନ ଆସିବାର ଥିଲା। ନେହା, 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 ତୁ କୋଉଠି ଅଛୁ? ନେହା!
ସେ ରାତିଟି ଥିଲା କାଳ ଅନ୍ଧାର ରାତି, ଥରାଇ ଦଉଥିଲା ସଭିଙ୍କ ଛାତି, ଶୁଭୁଥିଲା କୋଳାହଳ କାନର ଦିକ, ଆସିଲ ସାଜି ତୁମେ ଦେବଦୂତ।
ତୁମ ସେବା, ତୁମ ତ୍ୟାଗ, ତୁମ ବଳିଦାନ, ସେଥିପାଇଁ ନମନ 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 ତୁମକୁ ନମନ ନମନ ନମନ। ତୁମ ଚିନ୍ତା ଆମ ପାଇଁ ଥାଏ ରାତି ଦିନ, ସେଥିପାଇଁ ନମନ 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 ତୁମକୁ ନମନ ନମନ ନମନ। ଦୁଃଖୀର ସାଥୀ, ସୁଖୀର ସାଥୀ।
ନିନ୍ଦା ଅପମାନ, ସେଥିପାଇଁ ନମନ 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 ନମନ, ତୁମକୁ ନମନ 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 ନମନ, ସେଥିପାଇଁ ନମନ ନମନ ନମନ, ତୁମକୁ ନମନ ନମନ ନମନ।
ଭାଇନା, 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 ନେହା ମିଳିଗଲା।
ହେଲେ କଣ?
ହେଲେ ମନେ ଆଉ ନାହିଁ ଭାଇନା।
ନେହା, ଏ ନେହା!
ସାର୍, ସାର୍, ହସ୍ପିଟାଲରେ ସମସ୍ତ ପେସେଣ୍ଟ, ସମସ୍ତଙ୍କ ପାଇଁ ବ୍ଲଡ ବହୁତ ଦରକାର ଅଛି। ବ୍ଲଡ ବ୍ୟାଙ୍କ ବ୍ଲଡ ବି ଆଉ ନାହିଁ। ହସ୍ପିଟାଲ ଟିମ୍ ତ ପୁରା ଲାଗି ପଡିଛନ୍ତି, ବ୍ଲଡ ଆରେଞ୍ଜମେଣ୍ଟ ହେଇପାରୁନି ସାର୍।
ମେଡିକାଲ ଷ୍ଟାଫ କହୁଛନ୍ତି ବ୍ଲଡ ନାହିଁ ବୋଲି। ମୋ ଝିଅର ଓ ନେଗେଟିଭ ବ୍ଲଡ ସାର୍। ବ୍ଲଡ ନହେଲେ ମୋ ଝିଅ ବଞ୍ଚିବନି ସାର୍। ମୋ ଝିଅ ବଞ୍ଚିବନି ସାର୍, ମରିଯିବ, ବଞ୍ଚିବନି ସାର୍।
ରଘୁ, ମୋର ଓ ନେଗେଟିଭ। ମୋ ଭାଣେଜୀକି ସିନା ବଞ୍ଚେଇ ପାରିଲିନି, ହେଲେ ତୋ ଝିଅର କିଛି ହବାକୁ ଦେବିନି ରାଜୁ।
दादा, किसे ढूंढ रहे हैं आप?